ସାନ ଭାଇର ମାର୍କସ୍ ଦେଖି ବଡ଼ ଭାଇର ମୃତ୍ୟୁ। ଇଏ ହେଉଛି ବର୍ତ୍ତମାନ ଇଭିନିଂର କୌଣସି ଗୋଟେ ନ୍ୟୁଜ୍ ଚ୍ୟାନେଲର ରିପୋର୍ଟିଂ ନ୍ୟୁଜ୍। କେହି ଜଣେ ମୋତେ ମେସେଜ୍ କରିଛନ୍ତି, ତାଙ୍କର ନାଁ ତ କିଛି ଲେଖି ନାହାନ୍ତି। ଓକେ, ମା ବିଳାପ କରି କାନ୍ଦୁଛି, ପ୍ରଳାପ କରୁଛି, ମୋ ପୁଅର ଜୀବନ ଗଲା। ଭାରତୀୟ ମା ମାନେ ଖାଲି କାନ୍ଦନ୍ତି, ଯେତେବେଳେ ଦେଖିବ ଖାଲି କାନ୍ଦୁଥାନ୍ତି। ଯେତେବେଳେ ଜୀବନ ଥିଲା ମା କ'ଣ ଖୁସି ହେଉଥିଲେ? ଜୀବନ ଗଲା ପରେ କାନ୍ଦୁଛନ୍ତି। କେଇଟା ନମ୍ବର ପାଇଁ ଛୁଆମାନଙ୍କର ଯେଉଁ ଜୀବନ ଯାଉଛି, ଆକ୍ଚୁଆଲି ନମ୍ବର ପାଇଁ ଜୀବନ ଯାଉନି, ତୁମମାନଙ୍କର ଅଜ୍ଞାନତା ପାଇଁ ଛୋଟ ଛୋଟ ଛୁଆମାନଙ୍କର ଜୀବନ ଯାଉଛି। ପାଠ ପଢ଼ିଥିବା ମୂର୍ଖ ବାପା ମାଆମାନଙ୍କ ପାଇଁ ଛୁଆମାନଙ୍କର ଜୀବନ ଯାଉଛି। ଯେଉଁ ଛୁଆମାନେ ସୁଇସାଇଡ଼୍ କରନ୍ତି, ସୁଇସାଇଡ଼୍ କରିବା ପାଇଁ ଯେଉଁ ଇଚ୍ଛା କରିବା, ସୁଇସାଇଡ଼୍ କରିବା ଗୋଟେ ଏତେ କଷ୍ଟ ଡିସିଜନ୍, ତୁମେ ଜାଣିପାରୁଛ ତ ଗୋଟେ ଛୁଆ କେତେ ପେନ୍ରେ ଥାଏ। ଈର୍ଷା କରିବା ଏମିତି ଗୋଟେ ରୋଗ, କ୍ୟାନ୍ସରଠୁ ବି ଆହୁରି ଡେଞ୍ଜର ରୋଗ, ତା ପାଇଁ କୌଣସି ପ୍ରତିକାର ନାହିଁ। ସବୁ ଜାଗାରେ ସବୁଠି କମ୍ପାରିଜନ୍ ଚାଲିଛି, କମ୍ପିଟିସନ୍ ଚାଲିଛି। ଅବଭିୟସଲି ଗୋଟେ ଛୁଆ ଈର୍ଷା କରିବ ହିଁ କରିବ। ଏ ପ୍ରତିଦ୍ୱନ୍ଦିତା କାହିଁକି? ସବୁ ସ୍କୁଲରେ ଟାସ୍କ ମାଧ୍ୟମରେ ହଉ ବା ଥିଓରି ମାଧ୍ୟମରେ ହଉ, ଗୋଟେ କ୍ଲାସ୍ ହେବା କଥା। ଏ ଜାଗାରେ କମ୍ପ୍ରମାଇଜ୍ ବିଲକୁଲ ହେଉନି। ଏଇଟା ଟ୍ରୁଥ୍, ଏଇଟା ସବୁଠୁ ବଡ଼ ସତ। ଅଫିସିଆଲି ମୁଁ ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁଛି, କେବଳ ଘରେ ନୁହଁ, ସ୍କୁଲରେ ନୁହଁ, ତୁମ ସୋସାଇଟିରେ ନୁହଁ, ପୁରା ସୃଷ୍ଟିରେ ସବୁଠୁ ବଡ଼, ସବୁଠୁ ଦାମିକା, ସବୁଠୁ ଓଜନଦାର ଜିନିଷ ଯଦି କିଛି ଅଛି, ସେ ହେଉଛି ଜୀବନ ବା ସମସ୍ତଙ୍କର ସେଲ୍ଫ, ନିଜ ନିଜର ସେଲ୍ଫ। ଗଣ୍ଡା ଗଣ୍ଡା ଷ୍ଟୁଡେଣ୍ଟ ବେକାର ହେଇ ବୁଲିବା, ଆତ୍ମହତ୍ୟା କରିବା, ଫ୍ରଷ୍ଟ୍ରେସନର ଶିକାର ହେବା, ଡ୍ରଗ୍ସ, ଆଲକୋହଲ, ନିଶା ଆଡ଼ିକ୍ଟେଡ଼ ହେବାର କାରଣ ଏ ଗୋଟିଏ ମାତ୍ର, ନିଜର ସେଲ୍ଫ ବିଷୟରେ କାହାର ନଲେଜ ନାହିଁ। ଏ ନଲେଜ କେଉଁଠି ଦିଆଯାଉନି, କେଉଁଠି ମିଳୁନି, ଦେଖିବାକୁ ଶୁଣିବାକୁ ବି ମିଳୁନି। ଦେଖିବା ଶୁଣିବା ପାଇଁ ସମୟ ବି କାହା ପାଖରେ ନାହିଁ। ସ୍କୁଲମାନଙ୍କରେ ଆସେମ୍ବଲି ହେବା କଥା, ଏ ବିଷୟରେ ଆଲୋଚନା ହେବା କଥା। ଭାରତର ଯେଉଁ ଶିକ୍ଷା ପଦ୍ଧତି ଅଛି, ପୁରା ବେକାର। ଭାରତର ଚାକିରି ଶୃଙ୍ଖଳା ବି ବହୁତ ବେକାର। ଷ୍ଟୁଡେଣ୍ଟ ମୃତ୍ୟୁ ହାରକୁ ରୋକିବା ପାଇଁ ସମସ୍ତେ ଚେଷ୍ଟା କରନ୍ତୁ, ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ, ସାଙ୍ଗମାନେ ଯଥା ଗୁରୁଜନମାନେ ବି ସମସ୍ତେ ଚେଷ୍ଟା କରନ୍ତୁ। ପ୍ରତ୍ୟେକ ଷ୍ଟୁଡେଣ୍ଟଙ୍କ ପାଖରେ ଗୋଟିଏ ବିଶେଷ ଗୁଣ ନିହାତି ଅଛି, ସେ ଗୁଣକୁ ଚିହ୍ନନ୍ତୁ। ଯେଉଁ ଗୋଟିଏ ବିଶେଷ ଗୁଣ ଅଛି, ସେ ଗୁଣଟି ବହୁତ ସ୍ପେଶାଲ, ତ ସେଇ ଗୁଣକୁ ଚିହ୍ନନ୍ତୁ ଆଉ ପିଲାଟିକୁ ଆଗକୁ ବଢ଼ିବାକୁ ଦିଅନ୍ତୁ। ଏ ଷ୍ଟୁପିଡ୍ କମ୍ପାରିଜନ୍, କମ୍ପିଟିସନ୍ ବନ୍ଦ କରନ୍ତୁ। ସବୁଠି ସବୁ ଜାଗାରେ ସ୍କିଲ୍ ଡେଭଲପମେଣ୍ଟ ପାଇଁ ପ୍ରୟାସ ବି ଚାଲିଛି, ସଫଳ କରିବା ପାଇଁ ପୂର୍ଣ୍ଣ ଚେଷ୍ଟା ବି ଚାଲିଛି। ନିଜର ସେଲ୍ଫ ଡେଭଲପମେଣ୍ଟ ବିଷୟରେ କାହାର ଚିନ୍ତା ନାହିଁ। ଆତ୍ମହତ୍ୟାର କାରଣ ମାତ୍ର ଏଇ ଗୋଟିଏ, ସେଲ୍ଫକୁ ଜାଣୁନାହାନ୍ତି। ଜୀବନ ପାଇଁ ଆଖିକୁ ଦୃଷ୍ଟିଶକ୍ତି ମିଳିଛି, ଆଖିରେ ଆମେ ଦେଖିପାରୁ। ଜୀବନ ପାଇଁ କାନକୁ ଶୁଣିବା ଶକ୍ତି ମିଳିଛି, କାନରେ ଆମେ ଶୁଣିପାରୁ। ଜୀବନ ପାଇଁ ପାଦକୁ ଶକ୍ତି ମିଳିଛି, ପାଦରେ ଆମେ ଚାଲିପାରୁ। ଏଇ ଜୀବନ ପାଇଁ ହସ, ଜୀବନ ପାଇଁ ଖୁସି, ଜୀବନ ପାଇଁ ସ୍ୱାଦ, ଜୀବନ ପାଇଁ ଚିନ୍ତା, ଜୀବନ ପାଇଁ ଆକର୍ଷଣ। ଜୀବନ କବିତାରେ ଛନ୍ଦ ଆଣେ, ଜୀବନ ଗୀତରେ ସ୍ୱର ଭରେ। ଏଇ ଜୀବନ ପାଇଁ ପବନର ଶୀତଳ ଛୁଆଁକୁ ଆମେ ଜାଣିପାରୁ। ଏଇ ଜୀବନ ପାଇଁ ସୂର୍ଯ୍ୟଙ୍କ ଶକ୍ତିର ଉତ୍ତାପ ଆମେ ଜାଣିପାରୁ। ଏଇ ଜୀବନ ପାଇଁ ଆମର ଶୋଷ ମେଣ୍ଟେ।
ଏଇ ଜୀବନ ଆମକୁ ଦେଇଛି ବାକ୍ ଶକ୍ତି, ଆମେ କଥା କହିପାରୁ। ଏଇ ଜୀବନ ଜଳରେ ତୃପ୍ତି ଭରିଛି, ତେଣୁ ଆମର ଶୋଷ ମେଣ୍ଟେ। ଜୀବନ ଗୋଟେ ଛୋଟ ଚାରା ଗଛଟିଏ ଦୁଇ ପତ୍ର ହେଇ ପଡ଼ିଛି। ଏଇ ଜୀବନ ମାଟି ମାକୁ ଦେଇଛି ଶକ୍ତି। ଛୋଟ ଚାରା ଗଛଟିଏ ଭୂଇଁରେ ପଡ଼ିଲେ ମାଟି ଭିତରୁ ଚାରା ଗଛଟି ଦୁଇ ପତ୍ର ହେଇ ଜନ୍ମ ନିଏ, ଶାଖା ପ୍ରଶାଖା ମେଲି ବଡ଼ ବୃକ୍ଷରେ ପରିଣତ ହୁଏ, ଫୁଲ ଦିଏ, ଫଳ ଦିଏ ଆଉ ଛାଇ ବି ଦିଏ। ଏଇ ଜୀବନ ଖାଦ୍ୟକୁ ପୋଷଣ ଦିଏ, ଆମକୁ ବଞ୍ଚେଇ ରଖେ, ଆମ ଆଖିରେ ନିଦ ବି ଦିଏ। ଆମେ ତାକୁ ଦେଖିନଥାଉ, ସିଏ ଆମର ଧ୍ୟାନ ପୁରା ରଖିଥାଏ। ମା ପେଟରୁ ଆମର ଧ୍ୟାନ ରଖିଥାଏ। ଆମେ ଯେତେବେଳେ ମରିଯାଉ, ଆମର ଯେତେବେଳେ ମୃତ୍ୟୁ ହୁଏ, ତାପରେ ବି ସେ ଆମର ଧ୍ୟାନ ରଖିଥାଏ। ସେଥିପାଇଁ ତା ନାଁ ଜୀବନ। ଏ ସଂସାରରେ ଜୀବନଠାରୁ ମୂଲ୍ୟବାନ ଆଉ କେହି ନାହିଁ। ଏଇ ଜୀବନ ବିଦ୍ୟାକୁ ଦିଏ ମୂଲ୍ୟ, ବସ୍ତୁକୁ ଦିଏ ମୂଲ୍ୟ, ଜ୍ଞାନକୁ ଦିଏ ମୂଲ୍ୟ। ଜୀବନ ଯାହାକୁ ହାତ ଧରି ଚଲାଏ, ସେଇ ଚଳନ୍ତି ପ୍ରତିମାର ନାଁ ଶରୀର। ଜୀବନ ପାଖରେ କାହାର ମୂଲ୍ୟ ନାହିଁ। ଜୀବନ ଯେତେବେଳେ ଚାଲିଯାଏ, ଶରୀର ଯେତେବେଳେ ଶବ ହେଇଯାଏ, ନା ଆଖି ଦେଖିପାରେ, ନା ପାଟି କଥା କହିପାରେ, ନା ଜିଭ ସ୍ୱାଦ ଜାଣିପାରେ, ନା କାନ ଶୁଣିପାରେ, ନା ପାଦ ଚାଲିପାରେ। ଯଦି କାହାର ମୂଲ୍ୟାଙ୍କନ କରିବାର ଅଛି, ସେ ହେଉଛି ଜୀବନ। ଜୀବନକୁ ମୂଲ୍ୟ କେହି ଦେଇପାରିବେନି, ନା ଜ୍ଞାନ ଦେବ, ନା ଧନ ଦେବ। ଏଠି ଯଦି କାହାକୁ ମୂଲ୍ୟ ଦେବାକୁ ଅଛି, ଜୀବନକୁ ଦିଅ। ଜୀବନକୁ ମୂଲ୍ୟ ଦେଲେ ସବୁ ଜିନିଷର ମୂଲ୍ୟ ମିଳିଯିବ। ଏ ସଂସାରରେ ସବୁଠୁ ମୂଲ୍ୟବାନ ଆତ୍ମା, ତାଠୁ ମୂଲ୍ୟବାନ ଆଉ କିଛି ନାହିଁ। ତେଣୁ ଜ୍ଞାନ ଦୀପ ଓଡ଼ିଆ ଚ୍ୟାନେଲରୁ ସମସ୍ତଙ୍କୁ ଅନୁରୋଧ, ପାଠ ନାଁରେ, ଶିକ୍ଷା ନାଁରେ, ଚାକିରି ନାଁରେ, ସମ୍ପର୍କ ନାଁରେ, ବେକାରୀ ନାଁରେ କେହି ଜୀବନ ହାରନ୍ତୁ ନାହିଁ। ଏ ସଂସାରରେ ତୁମେ ସବୁଠୁ ମୂଲ୍ୟବାନ। ତୁମ ବ୍ୟତୀତ ଏ ସଂସାରରେ କିଛି ମୂଲ୍ୟବାନ ନାହିଁ। ଏ ସୃଷ୍ଟିରେ ତୁମକୁ ଛାଡ଼ିଦେଲେ କାହାର ମୂଲ୍ୟ ନାହିଁ। ତୁମକୁ ଛାଡ଼ିଦେଲେ ବାକି ସବୁ ପଦାର୍ଥ। ଯଦି ମୂଲ୍ୟ ଲଗେଇବାର ଅଛି, ତୁମ ପାଖରେ ଲଗାଅ।